ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସମ୍ମୁଖରେ ଆଜି ଗୋଟେ ଭଲ କଥା ଆଲୋଚନା କରିବା, ଯେଉଁ କଥାର ବହୁତ ଗୁରୁତ୍ୱ ମଧ୍ୟ ରହିଛି। କଥାର ମୁଖ୍ୟ କଥା ହେଉଛି ଯେ ବର୍ତ୍ତମାନର ପରିପ୍ରେକ୍ଷୀରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ସାରା ଇଣ୍ଡିଆ କେସ୍କୁ ବିଭିନ୍ନ ପ୍ରକାର ଆଲୋଚନା ଚକ୍ରରେ କରାଯାଉଛି, କିନ୍ତୁ ଆ ଦେହରେ କୌଣସି ନ୍ୟାସନାଲ୍ ମିଡ଼ିଆ ଭାଗ ନେଉନାହାନ୍ତି। କେବଳ ସରକାର ପୋର୍ଟାଲ ଜାରି କଲେ, ତାହା ନ୍ୟାସନାଲ୍ ମିଡ଼ିଆରେ ପ୍ରକାଶ ପାଇଲା ଏବଂ ସରକାରଙ୍କ ତରଫରୁ ଯେତେବେଳେ ସ୍ୱୀକୃତି ମିଳୁଛି ବା ଅନୁମତି ମିଳୁଛି, ସେତେବେଳେ ମଧ୍ୟ ନ୍ୟାସନାଲ୍ ମିଡ଼ିଆ ଏ କାର୍ଯ୍ୟ ତୁଲଉଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ଆନ୍ଦୋଳନ ହେଉଛି, ସବୁ ଜାଗାରେ ହେଉଛି ଏବଂ ତାର ରୂପ ମଧ୍ୟ ଭୟଙ୍କର ପ୍ରଭାବ ପଡ଼ୁଛି। କିନ୍ତୁ ଯଦି ଏଇ ମିଡ଼ିଆ ହାଉସ୍ ତାକୁ ଟିକେ ସେ କଥାଟାକୁ ଉଠାନ୍ତା ବା ସାଧାରଣ ଲୋକଙ୍କର ଦୁଃଖଟାକୁ ଟିକେ ପ୍ରତିପାଦିତ କରନ୍ତା, ଅନ୍ୟ ଜାଗାରେ ପହଞ୍ଚି ପାରନ୍ତା, ତାର କିଛି ପ୍ରଭାବ ପଡ଼ନ୍ତା। ତେବେ ଯାହା ହଉ, ସେମାନେ ଉଠଉନାହାନ୍ତି। କ'ଣ ପାଇଁ ଉଠଉନାହାନ୍ତି, କ'ଣ ଉଦ୍ଦେଶ୍ୟ ଥିବ ତାଙ୍କର, ସେ ଗୋଟେ ଅଲଗା ମ୍ୟାଟର। କିନ୍ତୁ କିଛି ବନ୍ଧୁମାନେ ମୋତେ କମେଣ୍ଟରେ ବି କହୁଛନ୍ତି, ଆପଣଙ୍କୁ କ'ଣ ପଇସା ମିଳିଛି ସାରା ଇଣ୍ଡିଆ ତରଫରୁ ବା ଆପଣ ତାଙ୍କ ସପକ୍ଷରେ କହୁଛନ୍ତି ବା ଆପଣ ସବୁ ଜାଣିଛନ୍ତି, ଏମିତି ଯେଉଁ କଥା କହୁଛନ୍ତି। ମୁଁ ସେମାନଙ୍କ ପାଇଁ ଦିପଦ କଥା କହିବି, ମାତ୍ର ଦିପଦ, ବେଶୀ ସମୟ ନେବିନି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ। ଭାଇ, ମନେ ରଖନ୍ତୁ, ଯିବେ ଯେଉଁମାନେ କହୁଛନ୍ତି ସେ ବନ୍ଧୁମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ବର୍ତ୍ତମାନ ଏ ସୋସିଆଲ ମିଡ଼ିଆ ହେଉଛି ଏକମାତ୍ର ମାଧ୍ୟମ। ଯଦି ସୋସିଆଲ ମିଡ଼ିଆ ନଥାନ୍ତା, ୟୁଟ୍ୟୁବ୍ ଚ୍ୟାନେଲ୍ ନଥାନ୍ତା, ତାହେଲେ ଆପଣ କିଛି ଖବର ପାଇପାରନ୍ତେ ନାହିଁ। ଦେଖନ୍ତୁ, ଗତ ଭିଡ଼ିଓରେ ଆପଣ ଦେଖିଲେ ରକ୍ଷାମନ୍ତ୍ରୀ ଯାଇକି ସ୍ୱପ୍ନା ରାୟଙ୍କୁ ଭେଟିଲେ, କିନ୍ତୁ କୌଣସି ନ୍ୟାସନାଲ୍ ମିଡ଼ିଆରେ ଆପଣ ସେ ଖବର ପ୍ରକାଶ ପାଇପାରିଲା ନାହିଁ। ସରକାରଙ୍କ ଅନୁମତି ନାହିଁ, କାହିଁକି ଯାଇଥିଲେ, କ'ଣ ପାଇଁ କଥା ହେଲେ। ତେବେ ଯାହା ହଉ, ଆଜି ପର୍ଯ୍ୟନ୍ତ ଆପଣ ଯେତେ ଖବର ପାଇପାରିଛନ୍ତି, ଯାହା ସବୁ ଖବର ମିଳୁଛି, ଆପଣ ଏ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହିଁ ପାଉଛନ୍ତି। ଆନ୍ଦୋଳନ ହେଉଛି କି କେଉଁଠି କ'ଣ ହେଉଛି ଆପଣଙ୍କର, ଏମିତିକି ଆପଣଙ୍କର ପୋର୍ଟାଲରେ କ'ଣ କରିବାକୁ ପଡ଼ିବ, କ'ଣ ହେଉଛି, ସେ ବିଷୟରେ ମଧ୍ୟ ସବିଶେଷ ତଥ୍ୟ ଆପଣଙ୍କର କୌଣସି ନ୍ୟାସନାଲ୍ ମିଡ଼ିଆରେ ଆପଣଙ୍କର ପ୍ରକାଶ ପାଉ ନାହିଁ। କେବଳ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆଜି ଆପଣଙ୍କୁ ଏତେ ସାହାଯ୍ୟ କରୁଛି, ଆପଣଙ୍କ ପାଖରେ ଠିକ୍ ନ୍ୟୁଜ୍ଟାଏ ପହଞ୍ଚଉଛି। ତେଣୁ ଆପଣମାନେ ଯେଉଁ ଆକ୍ଷେପ କରୁଛନ୍ତି ବା ଆମକୁ କହୁଛନ୍ତି, ଆର କିଛି ଭିତ୍ତିହୀନ କଥା। ନା ଆମକୁ କିଏ ପଇସା ଦେଉଛି, ନା ଆମେ କାହା ସପକ୍ଷରେ କଥା କହିବାକୁ ଚାହୁଁଛୁ। ଆମର ଗୋଟିଏ ବିକଳ୍ପ, ଆମର ଗୋଟିଏ ସଂକଳ୍ପ ଯେ ଆମେ କେମିତି ଜମାକାରୀଙ୍କ ପଇସା ପାଇପାରିବା, ସେମାନଙ୍କର ଦୁଃଖଟା କେମିତି ଅନ୍ୟମାନଙ୍କ ଆଗରେ ପ୍ରକାଶ ହେବ, ସମସ୍ତେ ଜାଣିବେ, ସରକାର କେମିତି ଆ ଦେହରେ ବ୍ୟସ୍ତ ବିବ୍ରତ ହେବେ, ସରକାରଙ୍କ ଉପରେ ଚାପ ପଡ଼ିବ ଏବଂ ସେ ପଇସାଟା କେମିତି ଲୋକ ପାଇପାରିବେ। ଏଇଟା ହେଉଛି ଏକମାତ୍ର ଉଦ୍ଦେଶ୍ୟ। ଆ ବ୍ୟତୀତ ଦ୍ୱିତୀୟ ଉଦ୍ଦେଶ୍ୟ କିଛି ନାହିଁ। ତେଣୁ ଏ ସୋସିଆଲ ମିଡ଼ିଆରେ କେବଳ ଏଇଥିପାଇଁ ହିଁ ଆମେ ଏ ଭିଡ଼ିଓ ଜାରି ରଖୁଛୁ। ଆଦେହରୁ ଆପଣଙ୍କୁ ବାଛିବାକୁ ପଡ଼ିବ କିଏ ମିଛ କହୁଛି, କିଏ ସତ କହୁଛି। ଅନେକ ପ୍ରକାର ଲୋକ ଅନେକ କଥା କହୁଛନ୍ତି, ସେଇଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଏବଂ ପ୍ରମାଣ ସହିତ ଆମେ ଦେଉଛୁ। ଆମେ ମିଛ କହିଲେ କିଛି ଆଦେହରୁ ଲାଭ ନାହିଁ ଆପଣଙ୍କର, ନା ଆମର ମଧ୍ୟ ନାହିଁ। ଫାଲତୁ ଭିଡ଼ିଓ କରିବାରେ କିଛି ମତଲବ ନାହିଁ। ତେବେ ଯାହା ହଉ, ଆଜିର ବିଷୟବସ୍ତୁ ସେ ଭାଇମାନଙ୍କୁ କହିଲି। ଆଉ ଅନ୍ୟମାନଙ୍କୁ ବହୁତ ବହୁତ ଅନୁରୋଧ, ଯେଉଁମାନେ ନୂଆ ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ପୁରୁଣା ଅଛନ୍ତି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ପରିଶ୍ରମ ହେଉଛି ଆଜ୍ଞା, ଟିକେ ଲାଇକ୍ ସେୟାର କଲେ ମନଟା ଖୁସି ଲାଗିବ। ଯାହା ଏତେ ଲୋକ ସମର୍ଥନ କରୁଛନ୍ତି, ଏ ଭିଡ଼ିଓଟାକୁ ଟିକେ ଆଗକୁ ଆମେ ଚଲେଇବା ପାଇଁ, ଆଗକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କ ପାଖରେ ଏମିତି ଇଣ୍ଟରେଷ୍ଟିଂ ଏବଂ ଗୁରୁତ୍ୱପୂର୍ଣ୍ଣ, ଦାୟିତ୍ୱପୂର୍ଣ୍ଣ ଭାବରେ ଆମ ପାଖରେ ଏଇ ପ୍ରକାର ସବୁ ନ୍ୟୁଜ୍ ପହଞ୍ଚାଇବା, ଖବର ପହଞ୍ଚାଇବା ଏବଂ କିଛି ସମାଧାନର ରାସ୍ତା ଦେଖିବା ପାଇଁ ଏ ବ୍ୟବସ୍ଥା ଆମେ କରୁଛୁ ଏବଂ କରିବୁ ମଧ୍ୟ। ଏବଂ କେଉଁଠୁ ଭାଇମାନେ ସବୁ ଆପଣ ଦେଖୁଛନ୍ତି, ବନ୍ଧୁମାନେ ଦେଖୁଛନ୍ତି, ଟିକେ ଆପଣଙ୍କର ଜାଗା ନାଁଟା ଟିକେ ଲେଖିଲେ ଆମେ ଟିକେ ଆଉ ଟିକେ ଆଗ୍ରହ ଲାଗିବ ଯେ କେଉଁ କେଉଁ ଜାଗାରେ ଆମର ଓଡ଼ିଶାରେ ଭିଡ଼ିଓ ଯାଇକରି ପହଞ୍ଚି ପାରୁଛି, କେଉଁ କେଉଁ ଜାଗାର ଲୋକମାନେ ସବୁ ଦେଖିପାରୁଛନ୍ତି ଆମର ଏ ସନ୍ଦେଶଟାକୁ। ହଉ, ମୁଁ ଯେଉଁ କଥା କହୁଥିଲି, ଆପଣଙ୍କର କେବଳ ବିକଳ୍ପ ହେଉଛି କେବଳ ସରକାର। ଯଦି ଏ ସରକାର ନ ଚାହିଁବେ, ତାହେଲେ କୌଣସି ସରକାରର ସମାଧାନ ସମ୍ଭବ ହୋଇପାରିବ ନାହିଁ ସାରା ଇଣ୍ଡିଆର କେସ୍। ବିଗତ ସରକାର ଯିଏ ଥିଲେ, ସେ ତ କେସ୍ଟାକୁ ଉଲଝେଇ ଦେଇକି ଗଲେ, ବହୁତ ଅସୁବିଧାରେ ପକାଇ ଦେଇ ଗଲେ, ତାର ସମାଧାନ ମଧ୍ୟ ହେଇପାରିଲା ନାହିଁ। ଆଉ ଏଇ ଯେଉଁ ସରକାର ବର୍ତ୍ତମାନ ଅଛନ୍ତି, ଯାହାକି ଆମର ଅନେକ ଚର୍ଚ୍ଚା ହେଉଛି, ଅନେକ ଜାଗାରେ ଯାହାକୁ ପଚାରିଲେ ମଧ୍ୟ ସେ ଉତ୍ତର କହୁଛି, "ମୋଦି ହେ ତ ମୁମକିନ ହେ।" ଆପଣ ନିଶ୍ଚିତ ଶୁଣିଥିବେ, "ମୋଦି ହେ ତ ମୁମକିନ ହେ।" ଯଦି ମୋଦି ସରକାର ନ କରିବ, ତାହେଲେ ଅନ୍ୟ କେହି କରିପାରିବେ ନାହିଁ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ଅନେକ ଲୋକଙ୍କର ପ୍ରଶ୍ନ ବି ମନ ଭିତରେ ଆସୁଛି ଯେ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ରହୁଛି, ସରକାର କ'ଣ କହିବ, ସୁପ୍ରିମକୋର୍ଟ ଯାହା କହିବେ ସେଇଆ ହିଁ ହେବ। ଏଇଟା ଆଜ୍ଞା କେତେ ଦୂର ସତ, ଆପଣ ନିଜେ ଅନୁଭବ କରନ୍ତୁ। ମୁଁ ମଧ୍ୟ ଆପଣଙ୍କୁ ଏ କଥା ବି କହୁଛି, ମାନ୍ୟବର ସୁପ୍ରିମକୋର୍ଟ ଚାହିଁଲେ ବି ସମସ୍ୟାର ସମାଧାନ କରିପାରିବେ ନାହିଁ। ସୁପ୍ରିମକୋର୍ଟ ବିରୁଦ୍ଧରେ ମୁଁ କହୁନି, କଥା କହିବାର ଉଦ୍ଦେଶ୍ୟ ମୋର ହେଲା ଯଦି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ, କୋର୍ଟ ଆଗରେ ଆମେ ଯଦି ଉପସ୍ଥାପନା ଠିକ୍ ତଥ୍ୟ ନ କରିବା, ସରକାରଙ୍କ ତରଫରୁ ହେଉ, କମ୍ପାନୀ ତରଫରୁ ହେଉ, ଯଦି ଠିକ୍ ତଥ୍ୟ ଆମେ ଉପସ୍ଥାପନା ନ କରିବା, ଖାଲି ତାରିଖ ପରେ ତାରିଖ ଏବଂ ଡେଟ୍ ପରେ ଡେଟ୍ ଘୁଞ୍ଚେଇବାକୁ ଚେଷ୍ଟା କରିବା, ଭୁଲ ତଥ୍ୟ ପ୍ରଦାନ କରିବା ଏପଟ ସେପଟ ସୁପ୍ରିମକୋର୍ଟକୁ, ଯେହେତୁ ଆମେ ଆପଣ ଜାଣନ୍ତି ଆଇନ ହେଉଛି ଅନ୍ଧ, ତାକୁ ଯେଉଁ ରାସ୍ତାରେ ଆପଣ ନେବାକୁ କହିବେ ସେ ସେଇ ରାସ୍ତାରେ ଯିବ। ତେଣୁ ଆଇନ କାନୁନ ଯେତେବେଳେ ଅନ୍ଧ, ଆମେ ତଥ୍ୟଟା ଠିକ୍ ଉପସ୍ଥାପନା ନ କରିବା, କିଏ କରିବ ତଥ୍ୟ ଉପସ୍ଥାପନ? କମ୍ପାନୀ ତରଫରୁ ହେବ, ସରକାର କରିବେ। ତେଣୁ ଇଏ ପ୍ରଭାବଟା ନିଶ୍ଚିତ ପଡ଼ିବ। ଠିକ୍ ଭାବରେ ଯଦି ଉପସ୍ଥାପନା ହୁଏ, ତାହେଲେ କୋର୍ଟ ମଧ୍ୟ ଠିକ୍ ନିର୍ଣ୍ଣୟ ଦେବେ ଏବଂ ଠିକ୍ ବାଟକୁ ଚାଲିବ। ଯେହେତୁ ଆପଣ ଜାଣନ୍ତି ଯେ ଗୋଟେ ବହୁତ ବଡ଼ ସିଷ୍ଟମ୍ ଭିତରେ ବର୍ତ୍ତମାନ ସାରା ଇଣ୍ଡିଆ ସିଷ୍ଟମ୍ ସରକାରଙ୍କର, ଆମର ଭାରତ ସରକାରଙ୍କର, ଭାରତର ଯେଉଁ ସମ୍ବିଧାନରେ ଯେଉଁ ସିଷ୍ଟମ୍ ଅଛି, ଯେଉଁ ଏଜେନ୍ସି ମାନେ ଅଛନ୍ତି, ମାନ୍ୟବର ଅମିତ ଶାହ କହିଥିଲେ, ଆପଣ ନିଶ୍ଚିତ ଶୁଣିଥିବେ ଯେ ଗୋଟିଏ ସିଷ୍ଟମ୍ କି ଗୋଟିଏ ଏଜେନ୍ସି ସିନା ଧରିଲେ ଆମେ କ'ଣ ସମାଧାନ କରିପାରିବୁ? ଅନେକ ଏଜେନ୍ସି ଧରିଛନ୍ତି। କେମିତି ଧରିଲେ ଆଜ୍ଞା ଏଜେନ୍ସି? ଏଜେନ୍ସି ଧରିବା ଯାକେ ଗଲା କାହିଁ? ଏତେ ଡେରି କାହିଁ ହେଲା? ଯେତେବେଳେ ଜଣକୁ ଡାଇବେଟିସ୍ ହେଉଛି, ସେ ଯଦି ଡାଇବେଟିସ୍ କଣ୍ଟ୍ରୋଲ କରିବ, ଧୀରେ ଧୀରେ କଣ୍ଟ୍ରୋଲ କରିବ, ତାର ଅନ୍ୟ ରୋଗ ହେବନି। ନାହିଁ ତ ଡାଇବେଟିସ୍ ସାଙ୍ଗରେ ବ୍ଲଡ଼ ପ୍ରେସର ଆସିବ, ହାର୍ଟ ଆଟାକ୍ ଆସିବ, ତାର ବନ୍ଧୁବାନ୍ଧବ ସବୁ ରୋଗଙ୍କୁ ନେଇକି ଆସିବ। ତେଣୁ ଇଏ ଠିକ୍ ସେଇଭଳିଆ ସାରା ଇଣ୍ଡିଆ ଯେତେବେଳେ ଆରମ୍ଭ ହେଲା ତାର ଅସୁବିଧା, ସେତେବେଳେ ସବୁ ଏଜେନ୍ସି ମାନେ ଜଗିକି ରହିକି ମାଡ଼ି ବସିଲେ। ସେ ଯେବେ ଯାହା ବି ହେଉ, ସେ କଥା ଯାହା ବି ହେଉ, ବର୍ତ୍ତମାନ ଆମ ପାଖରେ ଗୋଟିଏ ବିକଳ୍ପ। ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରିବା, ସୁପ୍ରିମକୋର୍ଟକୁ ମଧ୍ୟ ଅନୁରୋଧ କରିବା, ଏ କଥାଟାକୁ କେମିତି ଶୀଘ୍ର ସମାଧାନ କରନ୍ତୁ। ଏବଂ ସବୁଠୁ ବଡ଼ ମ୍ୟାଟର ବର୍ତ୍ତମାନ ରହୁଛି, ପୋର୍ଟାଲ ହେଇଛି, ଭଲ ହେଇଛି, କିଛି ବ୍ୟବସ୍ଥା ଅସୁବିଧା ନାହିଁ, କିନ୍ତୁ ଖର୍ଚ୍ଚ ବହୁତ ପଳେଇ ଯାଉଛି। ପବ୍ଲିକ ଜନସାଧାରଣଙ୍କ ପଇସା ତା ଦେହରେ ଖର୍ଚ୍ଚ ହେଇଯାଉଛି। ସେ ପଇସାଟା ଅନ୍ତତଃ ଗରିବ ଲୋକ ପାଇଲେ ଭଲ ହେଇଥାନ୍ତା। ତେଣୁ ସରକାର ଯଦି ବହୁତ କାମ କରୁଛନ୍ତି, ଏ ଯେଉଁ ମୋଦି ଗଭର୍ଣ୍ଣମେଣ୍ଟ ବହୁତ କାମ କରିଛନ୍ତି, ଭୟଙ୍କର କାମ କରିଛନ୍ତି ଭାରତବର୍ଷ ଭିତରେ, ସମ୍ବିଧାନକୁ ବଦଳାଇ ଦେଉଛନ୍ତି, 370 ଧାରାକୁ ବି ହଟେଇ ଦେଉଛନ୍ତି। ଦୀର୍ଘ 500 ବର୍ଷର ଆପଣଙ୍କର ଅଯୋଧ୍ୟା ରାମ ମନ୍ଦିର କେସ୍ କଥା ଜାଣିଥିବେ, ତାକୁ ମଧ୍ୟ ସମାଧାନ ସରକାରଙ୍କ ତରଫରୁ ପ୍ରଚେଷ୍ଟା କରାଯିବାରୁ ହେଇଗଲା ଏବଂ ସରକାରଙ୍କ ପ୍ରଚେଷ୍ଟାରେ ପୋର୍ଟାଲ ମଧ୍ୟ ସ୍ଥାପନା କରାଯାଇଛି। ଯାହା ବି ହେଉ, ପୋର୍ଟାଲ ବ୍ୟତୀତ ସବୁଠୁ ଭଲ ହେବ, ଏ ସମାଧାନ ପାଇଁ ସବୁଠୁ ଭଲ ମାଧ୍ୟମ ରହିବ ବ୍ରାଞ୍ଚ ଅଫିସ୍। ଯଦି ସରକାର କମ୍ପାନୀ ସାଙ୍ଗରେ କଥାବାର୍ତ୍ତା ହେଇକିରି ଯଦି ବ୍ରାଞ୍ଚ ଅଫିସ୍ ମାଧ୍ୟମରେ ପେମେଣ୍ଟ ପାଇଁ କୌଣସି ପ୍ରକାର ପରମିସନ୍ ଆଣିବେ ବା ଏ ଯେଉଁ ଏଜେନ୍ସି ମାନେ ହୁଅନ୍ତୁ, ସବୁ ସମାଧାନ କରିପାରିବେ ସରକାର ଚାହିଁଲେ। କିଛି ଅସମ୍ଭବ କଥା ନାହିଁ, ସମୟ ଲାଗିପାରେ। ସରକାର ଯଦି ବସିବେ ସବୁ ଏଜେନ୍ସିମାନଙ୍କୁ ଏକତ୍ର କରିକିରି, ତାହେଲେ ନିଶ୍ଚିତ ସମାଧାନ କରିପାରିବେ, ଏଥିରେ ସନ୍ଦେହ ବି ନାହିଁ ଏବଂ ଆରାମସେ ସମସ୍ୟାର ସମାଧାନ ହେଇପାରିବ, ସବୁ ଲୋକ ଉପକୃତ ହୋଇପାରିବେ, ସମସ୍ତଙ୍କର ପଇସା ଆରାମସେ ସମସ୍ତେ ପାଇପାରିବେ, ଆନନ୍ଦରେ ପାଇପାରିବେ। ଆଉ ସରକାରଙ୍କ ଉପରେ, କୋଅପରେଟିଭ୍ ସୋସାଇଟି ଉପରେ ମଧ୍ୟ ବିଶ୍ୱାସତା ବଢ଼ିବ, ବିଶ୍ୱାସନୀୟତା ବୃଦ୍ଧି ପାଇବ। ଲୋକଙ୍କର ଯେଉଁ ପ୍ରାଇଭେଟ୍ ସେକ୍ଟରରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଆଉ ଭରସା ପାଉନାହିଁ, କୌଣସି ପ୍ରାଇଭେଟ୍ ସେକ୍ଟରକୁ ବର୍ତ୍ତମାନ ଭରସା ପାଉନାହିଁ, ସେ ଭରସା ମଧ୍ୟ ବଢ଼ିବ। ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ ଏଇ ଭିଡ଼ିଓ ମାଧ୍ୟମରେ, ତେଣୁ ଆପଣମାନେ ବହୁତ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଭାଇରାଲ କରନ୍ତୁ। ତେଣୁ ଯଦି ସରକାର ସମସ୍ତଙ୍କର କଲ୍ୟାଣ ପ୍ରତି ଦୃଷ୍ଟି ଦେବେ, ସମସ୍ତଙ୍କର ଉନ୍ନତି ପ୍ରତି ଦୃଷ୍ଟି ଦେବେ, ତାହେଲେ ଏତିକି କାମ କରିବାକୁ ପଡ଼ିବ, ଏ ବ୍ୟବସ୍ଥା କରିବାକୁ ପଡ଼ିବ। ତା ମଧ୍ୟ କେବଳ ବ୍ରାଞ୍ଚ ଅଫିସ୍ ମାଧ୍ୟମରେ ପେମେଣ୍ଟ କଲେ ସମସ୍ତେ ଉପକୃତ ହୋଇପାରିବେ। ବ୍ରାଞ୍ଚ ଅଫିସ୍ ମାଧ୍ୟମରେ, ମୋ କଥାକୁ ନିଶ୍ଚିତ ଆପଣ ସମର୍ଥନ କରିବେ, ଏଥିରେ ସନ୍ଦେହ ନାହିଁ। କେବଳ ବ୍ରାଞ୍ଚ ମାଧ୍ୟମରେ ପେମେଣ୍ଟ ହିଁ ଏକମାତ୍ର ବିକଳ୍ପ। ଏବଂ ଆଉ କ'ଣ ରହିଛି ନା, ଆପଣଙ୍କର ସୋସିଆଲ ମିଡ଼ିଆ ମଧ୍ୟ ବର୍ତ୍ତମାନ ଆପଣଙ୍କ ପାଖରେ ଏକମାତ୍ର ବିକଳ୍ପ। ଯଦି ୟୁଟ୍ୟୁବ୍ ନଥାନ୍ତା, ଆପଣ ଚିନ୍ତା କରନ୍ତୁ, ସୋସିଆଲ ମିଡ଼ିଆ ନଥାନ୍ତା, ତାହେଲେ ଆପଣ ଏ ଖବର ଦେଖୁଥାନ୍ତେ? ଆମେ ଆପଣଙ୍କୁ କହିପାରୁଥାନ୍ତୁ? ବା ଯାହା ବି ନ୍ୟୁଜ୍ ହେଉଛି, ଆମ ପାଖରେ ଯେଉଁ ଯାହା ଖବର ଆସୁଛି, ଆମେ ଆଣିକିରି ଆପଣଙ୍କ ପାଖରେ ଅପଡ଼େଟ୍ ପହଞ୍ଚଉଛୁ, ତାହେଲେ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉଛି ନା। ତେଣୁ ଆପଣ ସୋସିଆଲ ମିଡ଼ିଆ ବିରୁଦ୍ଧରେ ଯେଉଁମାନେ ବି କହୁଛନ୍ତି ଯେ ଆମକୁ ଆକ୍ଷେପ କରି କହୁଛନ୍ତି, ସେ କଥାଟାକୁ ଆଜ୍ଞା ଟିକେ ବିଚାର କରନ୍ତୁ, ଭାବନ୍ତୁ ଭଲ ଭାବରେ, ମୁଁ ଠିକ୍ କହୁଛି କି ଠିକ୍ ଭୁଲ କହୁଛି, ଏବଂ କମେଣ୍ଟ କରି ମୋତେ ନିଶ୍ଚିତ ଜଣାନ୍ତୁ ମୋର ମତାମତଟା ଠିକ୍ ଅଛି କି ଭୁଲ ଅଛି, ଯେ ଆଗକୁ କ'ଣ ଏ ପ୍ରକାର ଭିଡ଼ିଓ କଲେ ଆପଣଙ୍କୁ ଭଲ ହେବ ନା ନାଇଁ, ଏଇଟା ଭୁଲ ହେଉଛି, ଏକଥା ମଧ୍ୟ ଆମକୁ ଜଣେଇଲେ ଆମେ ନିଶ୍ଚିତ ଖୁସି ହେବୁ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ଉପରେ କୃପା ଦୃଷ୍ଟି ପଡ଼ୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସଂସାରରେ ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କହିକି ରହୁଛି। ନମସ୍କାର, ଦେଖାହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।